ପୁଣି ଜୋର ଧରିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳୁଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ। ବନ୍ଦ ଯୋଗୁଁ ସାରା ପଶ୍ଚିମ ଓଡ଼ିଶା ଠପ୍ ହୋଇପଡ଼ିଥିବା ବେଳେ ବନ୍ଦ ରହିଛି ଗାଡ଼ି ଚଳାଚଳ, ଦୋକାନ ବଜାର ଏବଂ ସ୍କୁଲ କଲେଜ। ସକାଳୁ ସକାଳୁ ପିକେଟିଂ କରି ବନ୍ଦ ପାଳୁଛନ୍ତି ଆନ୍ଦୋଳନକାରୀ। ସମ୍ବଲପୁରରେ ଜିଲ୍ଲା ଓକିଲ ସଂଘ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ସକାଳୁ ରେଳରୋକ କରିଛନ୍ତି। ସମ୍ବଲପୁର ପୁରୀ ଏବଂ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଟ୍ରେନ୍କୁ ସମ୍ବଲପୁର ଷ୍ଟେସନରେ ଅଟକାଇଛନ୍ତି। ସେପଟେ ଝାରସୁଗୁଡ଼ା ମଧ୍ୟରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଛି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମେତ ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର ଓକିଲ ସଂଘ ଏଥିରେ ସାମିଲ ହେଉଥିବାରୁ ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି କୁହାଯାଉଛି। ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ପଶ୍ଚିମ ଓଡ଼ିଶାର ଓକିଲ ଏକଜୁଟ ହୋଇ ବନ୍ଦ ପାଳନ କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ସମ୍ବଲପୁର ମଧ୍ୟ ସାମିଲ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 6ଟାରୁ କ୍ଷେତରାଜପୁର ରେଲୱେ ଷ୍ଟେସନରେ ସମ୍ବଲପୁର ପୁରୀ ଏବଂ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟିକୁ ବନ୍ଦ କରିଛନ୍ତି ଆନ୍ଦୋଳନକାରୀମାନେ ଏବଂ ଏଠି ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସହିତ ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ହାଇକୋର୍ଟ ବେଞ୍ଚ ନେଇ ଆନ୍ଦୋଳନ ଚାଲିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଏ ନେଇ କୌଣସି ଯେଉଁ ନିଷ୍ପତ୍ତି ନିଆଯାଇପାରିନାହିଁ, ଯାହାଦ୍ୱାରା ଏ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାକୁ ଲାଗିଛି। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ହେଉଛି, ଏଥିରେ ସାରା ପଶ୍ଚିମ ଓଡ଼ିଶା ଏକଜୁଟ ହେଇଛି। ଆଗରୁ ଆମେ ଦେଖିଥିଲୁ ଯେ ଭିନ୍ନ ଭିନ୍ନ ହିସାବରେ ସେମାନେ ସମସ୍ତେ ଲଢ଼େଇ କରୁଥିଲେ, କିନ୍ତୁ ଏଇ ଗୋଟେ ମୌକା ଯେଉଁଥିରେ ସାରା ପଶ୍ଚିମ ଓଡ଼ିଶା ଏକଜୁଟ ହେଇଛି ଏବଂ ଏକତା ପ୍ରଦର୍ଶନ କରୁଛି। ଏ କଂଗ୍ରେସର ସଭାପତି ମଧ୍ୟ ଆନ୍ଦୋଳନରେ ସାମିଲ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯେଉଁ ଆନ୍ଦୋଳନ ଆପଣ ଆଜି କରୁଛନ୍ତି, କ'ଣ କହିବେ? ଦୀର୍ଘ 40 ବର୍ଷର ଆନ୍ଦୋଳନ ବର୍ତ୍ତମାନ ମଧ୍ୟ ଜାରି ରହିଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଏକ ନ୍ୟାୟସଙ୍ଗତ ଦାବି ଏବଂ ଏ ଦାବି କେବଳ ଆଇନଜୀବୀମାନଙ୍କ ନୁହେଁ, ଏହା ଜନସାଧାରଣଙ୍କର ଦାବି। ଦୀର୍ଘ ଦିନ ଧରି ଏ ଦାବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏବଂ ଆଜି ଏ ଦାବିକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଥିରେ ସବୁ ଦଳ ସାମିଲ ହୋଇଛନ୍ତି ମଧ୍ୟ। ଅତ୍ୟନ୍ତ ଆନନ୍ଦର କଥା ଯେ ଆଜି ଏ ଦାବି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଏକତ୍ରିତ କରିବା ଦିଗରେ ବିଶେଷ ଭାବରେ ସହାୟକ ହୋଇଛି। ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନ। ଏ ଆନ୍ଦୋଳନକୁ ଆମେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଯଦି ଆଗାମୀ ଦିନମାନଙ୍କରେ ଏ ଦାବି ପୂରଣ କରିବା ଦିଗରେ ସରକାର କୌଣସି ପ୍ରକାର ଉଦାସୀନ ମନୋଭାବ ପୋଷଣ କରନ୍ତି, ତାହେଲେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆହୁରି ତୀବ୍ରତର ହେବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛୁ।
ନିଶ୍ଚିତ ଭାବରେ ଏଥର ଗୋଟେ ଦେଖୁଛୁ ଯେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ମଧ୍ୟ ନେତୃତ୍ୱ ନେଇଥିଲା ସାରା ପଶ୍ଚିମ ଓଡ଼ିଶାକୁ ଏକଜୁଟ କରିବା ପାଇଁ। ଆପଣ ବିଭିନ୍ନ ଜିଲ୍ଲା ଯାଇଥିଲେ ଏବଂ ସବୁ ଓକିଲ ସଂଘ ସହିତ ମିଶିଥିଲେ। କିଭଳି ଭାବରେ ଦେଖୁଛନ୍ତି ଏଥରର ଯେଉଁ ଆନ୍ଦୋଳନ କେତେ ପରିବର୍ତ୍ତିତ ଆନ୍ଦୋଳନ?
ଦେଖନ୍ତୁ, ସମସ୍ତେ ଚିନ୍ତା କଲେଣି ଯେ ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ଏବଂ ତାଙ୍କୁ ବୈମାତୃକ ଭାବ ଦେଖାଯାଉଛି, ପ୍ରଦର୍ଶନ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ନିଯୁକ୍ତି କ୍ଷେତ୍ରରେ ଆରମ୍ଭ କରନ୍ତୁ, କୌଣସି ଡେଭଲପମେଣ୍ଟାଲ କ୍ଷେତ୍ରରେ ଆରମ୍ଭ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଅବହେଳିତ। ତ ସମସ୍ତେ ଜାଣିଲେଣି ଯେ ଏଇ ଆନ୍ଦୋଳନ ଯେଉଁ ଚାଲିଛି ପଶ୍ଚିମ ଓଡ଼ିଶାର ଏକ ନ୍ୟାୟ ସଙ୍ଗତ ଆନ୍ଦୋଳନ ଏବଂ ଲେଜିଟିମେଟ୍ କ୍ଲେମ୍ ଅଛି ପଶ୍ଚିମ ଓଡ଼ିଶାର। ଏବଂ ସମସ୍ତେ ଦେଖୁଛନ୍ତି ଯେ ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳ, ଦେଖନ୍ତୁ ଆଜି ପ୍ରତ୍ୟେକ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଥାଇ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ ନା ବିଜେପି କୁହନ୍ତୁ, କେହି କୌଣସି ଦଳୀୟ ଭାବନାରେ ନାହାନ୍ତି। ଆଜି ସମସ୍ତେ ଏକାଗ୍ର, ଏକ ଚିତ୍ତରେ ସେମାନେ ଅଛନ୍ତି ଗୋଟେ ଇସ୍ୟୁରେ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଏବଂ ଏ ଆନ୍ଦୋଳନ ଦେଖନ୍ତୁ କିଭଳି ଭାବରେ ଉଗ୍ର ରୂପ ଧାରଣ କଲାଣି। ଯଦି ଆଗାମୀ ଦିନରେ ଏହାର ଯଦି ନିଶ୍ଚିତ ଭାବରେ ଅତି ଶୀଘ୍ର ଯଦି କୌଣସି ଠୋସ୍ ପ୍ରସ୍ତାବ ନ ନିଆଯାଏ, ତାହେଲେ ଓଡ଼ିଶା ମାନଚିତ୍ରରୁ ବୋଧେ ପଶ୍ଚିମ ଓଡ଼ିଶା ଅଲଗା ହେଇଯିବ।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରସଙ୍ଗ କହିଛନ୍ତି ଯେ ଯେଉଁଭଳି ଭାବରେ ଦୀର୍ଘ 50 ବର୍ଷର ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ ଏବଂ ଯଦି ଦେଖିବା 3 ଲକ୍ଷ କେସ୍ ପେଣ୍ଡିଂ ରହିଛି ପଶ୍ଚିମ ଓଡ଼ିଶାର, ଯାହା ସମାଧାନ ହୋଇପାରୁନାହିଁ। କିଭଳି ଦେଖୁଛନ୍ତି, ସରକାର କେତେ ଶୀଘ୍ର ଏହା ଉପରେ ପଦକ୍ଷେପ ନେବା କଥା?
ସରକାର ତ ଅତି ଶୀଘ୍ର ପଦକ୍ଷେପ ନେବାର କଥା, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଦୁଇ ଜଣଙ୍କର ଉପରେ କାଦୁଅ ଫିଙ୍ଗା ଫୁଙ୍ଗି ହେଇକରି ଏ ଆମ ନ୍ୟାଯ୍ୟ ସଙ୍ଗତ ଦାବିଟାକୁ ଅଧୁରା ହେଇକରି ରହିଛି। ସେମାନେ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁବ, ରାଜ୍ୟ ସରକାର ଯେଉଁ ହିସାବରେ ପ୍ରସ୍ତାବ ଦେଇଛନ୍ତି, ପାର୍ଲାମେଣ୍ଟରେ ସାଂସଦରେ ସେମାନେ ଏକ ବିଲ୍ ଆଣିକରି ରାଞ୍ଚି ଭଳିଆ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନା କରିବା ଦିଗରେ ଉଦ୍ୟମ କରିବାର କଥା। କିନ୍ତୁ ଆଜି ବାସ୍ତବିକ ଏକ ଦୁଃଖର କଥା ଯେ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚଟି ସଦସ୍ୟ ସାଂସଦ ବିଜେପି ଦଳରୁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିନାହାନ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିନାହାନ୍ତି। ତେଣୁକରି ଆଜି ଏ ଆନ୍ଦୋଳନର ରୂପ ଉଗ୍ରରୁ ଉଗ୍ର ହେବାକୁ ଯାଉଛି। ତେଣୁ ଆମେ ଆଜି ଦାବି କରୁଛୁ ଯେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଅତି ଶୀଘ୍ର କେନ୍ଦ୍ର ସରକାରଙ୍କୁ ପଠାନ୍ତୁ ଏବଂ କେନ୍ଦ୍ର ସରକାର ସାଂସଦରେ ଏକ ବିଲ୍ ଆଣି ଏ ଦାବିକୁ ଅତି ଶୀଘ୍ର ପୂରଣ କରନ୍ତୁ।
ପୂରଣ କରନ୍ତୁ। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଆଜି ପଶ୍ଚିମ ଓଡ଼ିଶା ବନ୍ଦ କରାହେଉଛି ଏବଂ ସମ୍ବଲପୁର ରେଳ ରୋକ ମଧ୍ୟ କରାଯାଇଛି। ଦେଖିପାରୁଥିବେ ପଛପଟେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ଟ୍ରେନ୍କୁ ବନ୍ଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା ରହିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇକରି, ଏହି ଦାବି ପୂରଣ ନେଇକରି ଯଦି ଶୀଘ୍ର ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ। ଏବଂ ପଛପଟରେ ଦେଖିପାରୁଥିବେ ଆନ୍ଦୋଳନକାରୀମାନେ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଟ୍ରେନ୍କୁ ମଧ୍ୟ ଅଟକାଇ ଦେଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।